କେନ୍ଦ୍ରାପଡ଼ା ରାଜକନିକାରେ ବିଜେପିର ରୋଡ୍ ସୋ ଏବଂ ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଚାଲିଛି ପ୍ରଚାର ଏବଂ ଆଳିରୁ ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା ବହୁ ସଂଖ୍ୟାରେ ନେତା ଏବଂ କର୍ମୀ ଏଥିରେ ସାମିଲ ହୋଇଛନ୍ତି। ରୋଡ୍ ସୋ ରାଜକନିକା ନେଉଳଗଡ଼ିଆରୁ ବାହାରି ଆୟତନ ପଡ଼ିଆ ଯାଇ ଚାଲିବ ଏବଂ ଆଖପାଖର 7 ପଞ୍ଚାୟତର ବିଜେପି ନେତା ଏବଂ କର୍ମୀ ଏଥିରେ ସାମିଲ ହୋଇଛନ୍ତି। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ। ମନୋଜ, ପ୍ରଚାର ବର୍ତ୍ତମାନ ଜୋର ଧରିଛି ଏବଂ କେନ୍ଦ୍ରାପଡ଼ାରେ ଇଏ ରାଜନୈତିକ ପ୍ରଚାର ଏବଂ ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ ଆପଣ କହୁଥିଲେ ମୋଦିଙ୍କର ଗ୍ୟାରେଣ୍ଟି ବର୍ତ୍ତମାନ ଗାଁ ଗାଁରେ ସାହି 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 ସାହିରେ ବର୍ତ୍ତମାନ ଚାଲିଛି ଗ୍ୟାରେଣ୍ଟିର ବର୍ତ୍ତମାନ ଯୋଉ ପାୱାର ଶୋ ଆପଣମାନେ ଦେଖିପାରୁଥିବେ, ଯୋଉ ଭିଜୁଆଲ ଦେଖିପାରୁଥିବେ, ଇଏ କେନ୍ଦ୍ରାପଡ଼ାର ରାଜକନିକାର ବିଜେପିର ଲୋକସଭା ପ୍ରାର୍ଥୀ ଯିଏ ଅଛନ୍ତି ବୈଜୟନ୍ତ ପଣ୍ଡା, ତାଙ୍କ ସହିତ ଅଛନ୍ତି ଯେ ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା, ଆଉ ତାଙ୍କର ଯୋଉ ଅଛନ୍ତି କର୍ମକର୍ତ୍ତାଙ୍କ ସହିତ ହଜାର ହଜାର ମୋଟରସାଇକେଲ ରାଲିରେ ଆଜି ପାୱାର ଶୋ କରାଯାଉଛି। ଆପଣ ଦେଖିପାରିବେ 20 କିଲୋମିଟର ଧରିକିରି ପାୱାର ଶୋ ବର୍ତ୍ତମାନ ଆରମ୍ଭ ହେଉଛି, ଯାହା ବର୍ତ୍ତମାନ ଫାଷ୍ଟରୁ ଆରମ୍ଭ ହେଇଛି। ଯେତେ ପ୍ରଚଣ୍ଡ ଖରା ପରେ ପରେ ବର୍ତ୍ତମାନ ଦେଖନ୍ତୁ ପାଗର ଗୋଟା ପରିବର୍ତ୍ତନ ଆସିଛି। ଏଠି ବର୍ତ୍ତମାନ ପାଗର ଶିଥିଳତା ଦେଖାଯାଇଛି। ଯିଏକି କେନ୍ଦ୍ରାପଡ଼ାର ଲୋକସଭା ସାଂସଦୀୟ ପ୍ରାର୍ଥୀ, ଯିଏକି ବିଜେପିର ଯାହା କହିବା ଜନମାନସର ନେତା, କେନ୍ଦ୍ରାପଡ଼ା ମାଟିର ସ୍ୱାଭିମାନ, ଅସ୍ମିତା, ସଂସ୍କୃତି ସୁରକ୍ଷା ପାଇଁ ଯିଏ ଅଙ୍ଗୀକାରବଦ୍ଧ, ବିକଶିତ ତଥା ସମୃଦ୍ଧି କେନ୍ଦ୍ରାପଡ଼ା ପାଇଁ ଯାହାଙ୍କର ସଂକଳ୍ପ, ତାହା ଆପଣ ଏ ପାୱାର ଶୋ ଉପରେ ଦେଖିପାରୁଥିବେ। ସେ ହେଉଛନ୍ତି କେନ୍ଦ୍ରାପଡ଼ାର ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ଯାହାକୁ ନେଇକରି ଆପଣ କଳ୍ପନା ଜଳ୍ପନା ଲାଗିଯାଉଥିଲା ସେତେବେଳେ ଆଜି ପାୱାର ଶୋରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେ ଜନମାନସର ନେତା, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ସ୍ୱର ଆଜି ସାରା ଦିଲ୍ଲୀ କଣ ସାରା ବିଶ୍ୱ ହିଁ ଦେଖିବ। ଏ ସାଲିସବିହୀନ ରାଜନୀତିର ସେ ହେଉଛନ୍ତି କର୍ଣ୍ଣଧାର, ଯାହାକୁ କୁହାଯାଏ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ଅନେକ ଯୋଜନାର ସଫଳ ରୂପାୟନ କଥା କୁହନ୍ତୁ, ଯାହାଙ୍କର କାଉଁରୀ ସ୍ପର୍ଶ ଅଭୁଲା, ଅପସରା, ଅବିଶ୍ୱାସନୀୟ, ଅବର୍ଣ୍ଣନୀୟ, ଯାହାକୁ ନେଇକରି ଆପଣ ଦେଖୁଛନ୍ତି ଶହ ଶହ ମୋଟରସାଇକେଲ ଉପରେ ଶୁଭେଚ୍ଛାର ବାର୍ତ୍ତା ବର୍ତ୍ତମାନ ପହଞ୍ଚୁଛି। ବାଟ ଘାଟରେ ଯେ ଜନମାନସର ନେତାକୁ କିଭଳି ଭାବରେ ପାଛୋଟି ନେଉଛନ୍ତି, ତାଙ୍କର ବିକାଶର ଯେ କର୍ଣ୍ଣଧାରା, ଯାହାକୁ କୁହାଯାଏ ଦୁଃଖ ସୁଖ ଦୁଃଖୀ ମଣିଷର ଏକାନ୍ତ ଆପଣାର ଯିଏ ହଉଛନ୍ତି ସେ ହଉଛନ୍ତି କେନ୍ଦ୍ରାପଡ଼ା ସାଂସଦୀୟ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ଆପଣ ଦେଖନ୍ତୁ ଏ ରାଲି ବର୍ତ୍ତମାନ ଯାହା ମୋଟରସାଇକେଲ ରାଲି ଲାଗିଛି, ଇଏ 2 କିଲୋମିଟରରୁ ଅଧିକ ସମୟ ବର୍ତ୍ତମାନ କ୍ରସ୍ କରିବାକୁ ଲାଗୁଛି। ତାହା ଲୋକଙ୍କର ଅକୁଣ୍ଠ ସମର୍ଥନ, ସହଯୋଗ, ପରିବାର ଭିତରେ ଯୋଉ ଆପଣାର ଭାବ, ସମସ୍ତଙ୍କର ଭଲ ପାଇବାର ଭାବ, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦର ଇଏ ହଉଛି ନମୁନା। ଇଏ ହଉଛି ଯେତେବେଳେ କୁହାଯାଉଛି ଯେ ନରେନ୍ଦ୍ର ମୋଦିଙ୍କର ଇଏ ହଉଛି ସଫଳତାର ଚାବିକାଠି। ଯେତେବେଳେ ଗ୍ୟାରେଣ୍ଟି ଲୋକମାନଙ୍କ ପାଖରେ ପହଞ୍ଚିଛି, ସେ ଗ୍ୟାରେଣ୍ଟିର କିଭଳି ଭାବରେ ଏ ପ୍ରତିଫଳନ ହଉଛି ଆପଣ ଦେଖିପାରୁଥିବେ। ଆଜି ଯେତେବେଳେ ଯୋଉଠିକି ବଡ ପାହାଡ ଏରିଆ ସେତେବେଳେ କୁହାଯାଉଥିଲା, ଏ ଏରିଆକୁ ଏକ କର୍ଣ୍ଣଧାର ଯେତେବେଳେ ଶୁଣାଯାଉଛି, ଆପଣ ଦେଖନ୍ତୁ ଆୟତନରୁ ବାହାରିଛି ଏ ରାଲି। ଇଏ ଗୁଆଳ ଗାଁ, ବାଙ୍ଗରକୁଆଁ, ଦେଉଳି, ସିକୁଡି, କୁହୁଡି, ଆଖୁଆପଡା, ପିମ୍ପୁଡି, କୋରଳ, କୋଠସାହି ଦେଇକରି 20 କିଲୋମିଟର ବାଟ ଦେଇକରି ଅତିକ୍ରମ କରିବ, ଆୟତନ ପଡ଼ିଆରେ ଚାଲି ପହଞ୍ଚିବ। ଇଏ ଲୋକମାନଙ୍କର ଗାଁ ଗାଁ, ସାହି ସାହି, ସହର ସହରରେ ଆପଣ ଦେଖିବେ ଏଇ ଯୋଉ ମୋଦିଙ୍କର ଯୋଉ ହାୱା ଚାଲିଛି, ଆପଣ ଦେଖିପାରୁଛନ୍ତି। ଏ ପାୱାର ଶୋ ନିହାତି ନା ନିହାତି ଆଜି ଜନମାନସରେ ପ୍ରଭାବ ପଡୁଛି। ଯେ କୁହାଯାଏ ଯେ ପରନ୍ତୁ ଆପଣାର କରିପାରିଥିବା ଯେ ଜଣେ ଦରଦୀ ମଣିଷ, ଲୋକଙ୍କ ଦୁଃଖରେ ଯେ ସହଭାଗୀ ହେଉଥିବା ନେତା, ବ୍ୟକ୍ତିଗତ ସ୍ୱାର୍ଥ ସୁଖ ସୁବିଧାରୁ ଉର୍ଦ୍ଧ୍ୱରେ ଥାଇ ଯିଏ କାମ କରନ୍ତି ସେ ହେଉଛନ୍ତି ନରେନ୍ଦ୍ର ମୋଦି। ଯାହାଙ୍କୁ ପାଥେୟ କରିକିରି ଯିଏ ଏଠି ପ୍ରାର୍ଥୀ ହୋଇଛନ୍ତି ସେ ହେଉଛନ୍ତି କେନ୍ଦ୍ରାପଡ଼ା ବିଜେପିର ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ସେ ବୈଜୟନ୍ତ ପଣ୍ଡା। ଯାହାଙ୍କର ଦେଖୁଛନ୍ତି ଆପଣ ଯୋଉ ପାୱାର ଶୋ ଦେଖୁଛନ୍ତି, ମୋଟରସାଇକେଲ ଲାଗିଲେ ଯୋଉ ଦଳ ବଳ ନିର୍ବିଶେଷରେ ସମସ୍ତେ କିଭଳି ସାଲିସ ସମସ୍ତେ କିଭଳି ପହଞ୍ଚୁଛନ୍ତି, ସେ ସାଲିସ
ମନୋଜ, ଇଏ ଯେଉଁ ଚିତ୍ର କେନ୍ଦ୍ରାପଡ଼ା ରାଜକନିକାର ଆମେ ଦେଖୁଛୁ, ବୈଜୟନ୍ତଙ୍କର ଇଏ ରୋଡ ଶୋର ଚିତ୍ର ଏବଂ ଜୁନ 1 ତାରିଖରେ କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ସାଧାରଣ ନିର୍ବାଚନ ହେବ ଏବଂ 7 ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ ଇଏ ସଂସଦୀୟ କ୍ଷେତ୍ରରେ ଏକ ଲଢ଼େଇ ମଧ୍ୟ ରୋଚକ ହେବ। ଇଏ ରୋଡ ଶୋ, ଇଏ ରାଲି କେଉଁଠୁ ଆରମ୍ଭ ହୋଇଛି, କେଉଁଠି ଏ ରାଲି ଶେଷ ହେବ, କେତେ ସଂଖ୍ୟକ ସମର୍ଥକ, କେତେ ସମର୍ଥନ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ସ୍ନେହା କହିବାକୁ, ଦେଖନ୍ତୁ, ଏ ରାଲି ଯେତେବେଳେ ଆରମ୍ଭ ହୋଇଥିଲା, ରାଜକନିକା ଦେଉଳ ଗଡ଼ିଆରୁ ଆରମ୍ଭ ହେଇଛି। ଇଏ 20 କିଲୋମିଟର ବ୍ୟାପୀ ବର୍ତ୍ତମାନ ଆୟତନ ପଡ଼ିଆ ଯୋଉ ଗୁଆଳି ଗାଁ, ସାତଟି ପଞ୍ଚାୟତକୁ ନେଇକରି 20 କିଲୋମିଟର ଅତିକ୍ରମ କରିବ। ଇଏ ବର୍ତ୍ତମାନ ଆପଣ ଦେଖିବେ 2 କିଲୋମିଟର ଧରିକିରି ମୋଟର ସାଇକେଲ ଶୋଭାଯାତ୍ରା ଯୋଉ ଚାଲିଛି, ଇଏ ମହାଶୋଭାଯାତ୍ରା। ଦେଖନ୍ତୁ ମୋଟର ସାଇକେଲ ଲୋକମାନେ କିଭଳି ଭାବରେ ଉତ୍ସାହିତ ହେଉଛନ୍ତି, କିଭଳି ଭାବରେ ଯେତେବେଳେ ଘରେ ଘରେ ପରିଚିତ, ଯାହାଙ୍କର ଯାହା କୁହାଯାଏ ଯେ ଜନମାନସର ନେତା ଯେ ହେଉଛନ୍ତି କେନ୍ଦ୍ରାପଡ଼ା ମାଟିର ସ୍ୱାଭିମାନ, ଅସ୍ମିତା, ସଂସ୍କୃତି ସୁରକ୍ଷା ପାଇଁ ଯିଏ ଅଙ୍ଗୀକାରବଦ୍ଧ, ସେ ହେଉଛନ୍ତି ବିକାଶ ପୁରୁଷ ବୈଜୟନ୍ତ ପଣ୍ଡା, ଯାହାଙ୍କର ପରିକଳ୍ପନା ଯାହା କହିଲେ ତାହା କମ୍ ହେବ। ଯେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର କଥା କୁହନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯାହା ବିକାଶର କର୍ଣ୍ଣଧାରା, ଯାହାକୁ ନେଇକରି ଇଏ ହେଉଛି ସଂସଦୀୟ କ୍ଷେତ୍ରର ସାମୂହିକ ବିକାଶ, ଯିଏ ହେଉଛନ୍ତି ସମର୍ପଣବତୀ ମଧ୍ୟ କ୍ଷମତା ପାଇଁ ନୁହେଁ, ଇଏ ହେଉଛି ସମତା ଓ ମମତାର ଲଢ଼େଇ ହେବ। ଏ ପାଇଁ ସେ ଯେ ପ୍ରାର୍ଥୀ ହେଉଛନ୍ତି ସାଧାରଣ ଜନତାଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସମର୍ଥନର ଇଏ ହେଉଛି ରାଲି। ଆପଣମାନେ ଦେଖୁଛନ୍ତି ଇଏ ନରେନ୍ଦ୍ର ମୋଦିଙ୍କର ଯୋଉ ବିଶାଳ ଗ୍ୟାରେଣ୍ଟି ପାଇଁ ପ୍ରଭାବ ପଡ଼ିଛି। ଇଏ ଆପଣ ଗାଁ ଗାଁରେ, ପରିବାରରେ, ସାହି ସାହିରେ ଯେତେବେଳେ ପ୍ରଚାର ଚାଲିଛି, ରୋଡ ଶୋ ଚାଲିଛି, ପାୱାର ଶୋ ଚାଲିଛି, ଆପଣ ଦେଖିପାରୁଥିବେ ଏ ପାୱାର ଶୋକୁ କିଭଳି ଭାବେ ସାହି ସାହିରେ, ଘରେ ଘରେ ଯୋଉମାନେ ଅଛନ୍ତି, ସେମାନେ ଯେତେବେଳେ ମୋଦିଙ୍କ ନାଁ ଶୁଣୁଛନ୍ତି, ମୋଦିଙ୍କର କଥା ଶୁଣୁଛନ୍ତି, ସେମାନେ ବାହାରି ଆସୁଛନ୍ତି ପଦାକୁ।
ଓକେ, କେନ୍ଦ୍ରାପଡ଼ା ରାଜକନିକାରେ ଇଏ ବିଜେପିର ରୋଡ୍ ସୋ’।
ସେ ଗ୍ୟାରେଣ୍ଟିର କଥା ସେ।
ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଇଏ ପ୍ରଚାର ଜୋରଦାର ହୋଇଛି ଏବଂ ବହୁ ସଂଖ୍ୟାରେ ନେତା, କର୍ମୀ, ସମର୍ଥକଙ୍କ ଗହଣରେ ଇଏ ରୋଡ୍ ସୋ ରାଲି ଆରମ୍ଭ ହୋଇଛି। ଧନ୍ୟବାଦ ମନୋଜ। ଆମର କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଚିତ୍ର ଦେଖାଉଥିଲେ ଏ ସମ୍ପର୍କରେ।